ହିରୋ ଏବେ ବାହାରିଲେ ତାଙ୍କ ଘରକୁ ପଳେଇଯିବେ ବିଚରା। ହିରୋ ପଳେଇଯିବ ଆମର। କଣ ବେଟା ମତଲବ ତୁ ଯା ଏଠୁ, ଏଠି ଏମିତି ଧରିଛି ନା ମୁଁ ଜାଣି। ଜୁହାର ଜୁହାର, ସାବାସ, ଭଲ ରହ, ଜଲ୍ଦି ଜଲ୍ଦି ପଳେଇ ଆସି ଯାଇକି। ବହୁତ ଖୁସି, ଭଉଣୀକି ନେଇକି ପଳେଇଯିବ ଆଜି। ଆଉ ଆମ ପୁଅ ପଳେଇଯିବେ। ମା ପୁଅ ପଳେଇଯିବେ, ତମେ ଏଖଣି ଏକୁଟିଆ ହେଇଯିବ ପୁରା। ଏଖଣି କେତେ ଦିନ ପରେ ଆସିବ। ଆଉ ଆକ୍ଚୁଆଲି କ'ଣ ନା ଲିପି ଟିକେ ତାଙ୍କର ଯୋଉ ଟିକେ ପ୍ରୋବ୍ଲେମ୍ ହେଇଛି ନା ଡେଲିଭରି ଟାଇମ୍, ତ ସେଇଥିପାଇଁ ଯିବେ। ଏଠି ଟିକେ ରେଷ୍ଟ କରିହେବନି, କାହିଁକି ନା କାମ ଦାମ କରିବା ପାଇଁ ଟିକେ ଅସୁବିଧା ହେଉଛି। କାହିଁ କେମିତି ରେଷ୍ଟ କରିବୁ? ତତେ କାମ କରତେ ଇଚ୍ଛା ହବ ନା, ସେଇଥିପାଇଁ ତୋର ପ୍ରୋବ୍ଲେମ୍। ସେଇଥିପାଇଁ ଘର କଥା ଗଲେ ବିନ୍ଦାସ ଏନ୍ଜୟ ଶୋଇବୁ ଖାଲି। ଆଉ ତୋ ଭଉଣୀ ଫୋନ୍ କରି ଡେଲି ଡେଲି ଭିଡ଼ିଓ କଲିଂ କରି ଦେଖିବି, ତା କାମ କରିବନି ତାକୁ ହେଲା। ଏଇ ତା କାମ କରିବନି ନା ନା। ହଁ ବା। ଏଇ ଭଉଣୀ କାମ ଦାମ ଜମା କରିବନି। ଆଉ ହଉଛି ଆମେ ତ ହିରୋ ଲାଗି, ହିରୋ ତ ଗଲା, ଆଉ ଯିବ ତା କଥା ସମ୍ଭାଳ, ମାନେ ବୋଉଙ୍କୁ ତ ସବୁ ସଫା କରିଗଲା। କଣ ହାତ ହଲଉଛ କଣ? ମୋବାଇଲ ଅଛି, ଭିଡ଼ିଓ କଲିଂ କରି କଥା ହବ। ଓ ଏଇ ଭଉଣୀକି ଛାଡ଼ିକି ଯାଉଛି, ସେ ଯେ ଦୁଃଖ କଷ୍ଟ। ଓ ଆଉ ଗୋଟେ ପିଲାଟା କେକ୍ କାଟିବା ପାଇଁ ବ୍ୟସ୍ତ ଅସ୍ତ ବ୍ୟସ୍ତ ହେଇପଡ଼ିଲାଣି, କିନ୍ତୁ କେହି ପଚାରୁନାହାନ୍ତି ଏ ପିଲାଟାକୁ। ଲକି ପଳେଇବ, ମାଇଁ ପଳେଇଗଲ।
ମାଇଁ ପଳେଇବ ମାମୁଁ।
ମାଇଁଟା ଗେଲ କର, ମାଇଁ ପଳେଇ। ହଁ, ଆସ ଆସ। ହଁ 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 ହଁ। ଆସ ଆସ ଆସ। ବାପା ତାଙ୍କ ନାତିକୁ ନେଇକି ଯାଉଛନ୍ତି। ଆଉ ଦେଖିକି ଯିବ, ଆସ, ମୁଁ ଦେଖୁଛି ଲାଇଟ୍। ବ୍ୟସ୍ତ ହେଲାଣି, ସନ୍ଧ୍ୟା ହେଲାଣି ନା। ଏ ଭିତରକୁ ଯା, ଆଗରେ ବସେ, ଝିଅ ଛୁଆକୁ ଧରିବୁ। ଏ ତ ଲେହେଙ୍ଗା ପିନ୍ଧିକି ଆଇଛୁ, ତଳେ ଘୁଷୁଛି, କାଦୁଅ ହେଇଯିବ ରେ। ଯା ଭଲିକି ବସେ, ବସିକି ସେଇ ବେଗଟା ସେଇ ଉପରୁ ରଖିଦେ, ସେଇ ଯୋଉ ବେଗଟା। ଆଗରୁ ଝିଅକୁ ଧରିଥା ସେପଟେ ବେଳେ, ଏଇପଟେ ଲିପି ବସିଯିବ ଆଉ ଯା। ନା ସରି, ପୁଅକୁ ଧରିଥା। ଆସୁନ। ହୁଁ, ଟାଟା ହିରୋ। ମା କହନ୍ତି ତମ ନିଜ ଘରକୁ ଭୁଲିବୁନି ଭାଇ, ରହିଯିବୁନି, ପଳେଇ ଆସିବୁ ଜଲ୍ଦି ଜଲ୍ଦି। କାନ୍ଦିବୁ ଏମିତି ତ ମା ଯାଇକି ନେଇକି ପଳେଇ ଆସିବ ଏକାଥରେ ଭୁଲିକି। ଆଉ ଯେମିତି ରଖିବେନି ତୋତେ। କହିବୁ ନା ମୁଁ ଆମ ଘରକୁ ଯିବୁ କହିକି ପଳେଇ ଆସିବୁ। ମାମୁଁ ଏଠି ଆସିବୁ, ମାମୁଁ ଏଠି ଖାଲି ବୁଲତେ ଯିବୁ ନା କଣ? ମାମୁଁ ଏଠି ବୁଲତେ ଯିବୁ, ଆମ ଏଠି ଇଏ କରିଯିବ।
ଆଉ ଧରି ଧରିଆ ନେଇକି ଯିବୁ।
ହଁ ପା।
ଆଉ ଯତ୍ନ ନେବୁ, ବୁଝିଲୁ?
लकी तो गया, लकी तो घर गया, तो क्या करेगा अभी बोलो? हिंदुस्तानी सिस्टम।
ଆଉ ଟିକେ ବାପୁ ଦେଖିଦେଆ।
ଟିକେ ଜବରଦସ୍ତି ବାହାରେ ଖସି ପଡ଼ିଲ।
ବାହାରିଗଲା।
ଏଇ ଲକି ପଳେଇଲା।
ଲକି।
ଲକି ଭାଇଲ।
ନେଇଗଲ ତ ଆଉ ଦବନି। ଆମେ ଉଠେଇକି ଆଣିବୁ ରେ ବାପୁନୁ, ଆମେ ଉଠେଇକି ନେଇ ଆସିବୁ, କେହି କିଛି କରିପାରିବେନି। ଦବନି, ଆମେ ଛଡେଇକି ଆଣିବୁ। ଦବନି ମାନେ ଆଉ ଆମର ମାନେ ତ ଇଏ ଖାଲି ବୁଲତେ ଯାଉ, ଟିକେ ମେଳା ବୁଲତେ ଯାଉ, ଯିବା କଥା ମାମୁଁ ଟିକେ ବୁଲତେ ଯିବ ବାସ୍।
ଆମର ସିଏ। ଇଏ ପୁରା ଆମର ପୁରା ଇଏ କୁଚୁକୁଟ। ଓଇ ବୁଚୁ ବୁଚୁ।
ସେ ଅଛି, ଥାଉ, ତମେ ବାପା ରଖନି। ଏ ଲିପି ବସ, ଲିପି ଏ ବସ ବସ ବସ। ଏ ଯା ନା, ତୁ ବସ, ଯାହା ଅଛି ଅଛି, ଯାହା ନ ଅଛି ନାହିଁ।
ହଁ, କାନ୍ଦ। ହଁ, ଏ ଦି ଜଣ ଟିକେ ବେଶୀ କ୍ଲୋଜ ରହୁଛନ୍ତି ତ, ସେଇଥିପାଇଁ ଟିକେ ଆଉ।
ବେଶୀ ଫ୍ରେଣ୍ଡସିପଟା ବହୁତ ଗେହରା। ଆଉ
ଆଉ ଏକା ଲାଗି ଏକା।
ତୁ ଯୋଉ କହୁଛୁ ନା, ଯୋଉ କାନ୍ଦିକି ଯାଉଛୁ ନା, ଏଟା ସବୁ ଲୋକ ଦେଖାଣିଆ ହେଲା। ବାପ ଘଟି ଗଲେ ମନ ଭିତରେ ବହୁତ ଖୁସି ଅଛୁ ତୁ, ଆଉ କାନ୍ଦିବା ଦେଖିବା ମନ ଏ କେହୁଛି କହୁଛି ଗୋଟେ ହବ।
ହଉ, ଜଲ୍ଦି ପଳେଇ ଆସିବ।
ଦି ଜଣ ଗୋଟେ ଥାଳ ଭାତ ଖାଆନ୍ତି ନା, ସେଇଥିପାଇଁ ଯାଇତେ ଇଚ୍ଛା ହଉନି ଜମା। ସତ କଥା। ଓହୋ ହୋ, ପୁରା କି ଭଲ ପାଇବା ମାନେ, ଓ କି ଭଲ ପାଇବା ଓ।
ନଣନ୍ଦ ଭାଉଜ ଭଲ ପାଇବା।
ହଉ ଚାଲ ଚାଲ, ଏଇ ଯା, ବସ ବସ ବସ। ଏଇଠି ବସି ପଡନ୍ତୁ।
ବୋଲି ମତେ କେହି ପଚାରୁନାହାନ୍ତି।
ଏଇଠି ବସି ପଡନ୍ତୁ, ଆଉ ପଇସା ତମେ ଚାଲି ଚାଲି ଯିବ ନା, ଏଇଠି ବସି ପଡ। ହଁ, ଆସ ଲିପି, ଟାଟା। ଓଇ ହିରୋଇନ, ଓଇ ରକି ଭାଇ, ଟାଟା ଟାଟା। ହଁ, ସେ ଯାଉଛି ନା। ଆମେ ପା ଯିବୁ ତାଙ୍କୁ ଛାଡ଼ିବା ପାଇଁ ବାଟରେ ଅଧା ବାଟକୁ। ଚାଲ, ଲକି ପଳେଇଲା, ଟାଟା, ବାଏ ବାଏ। ହଁ, ଯିବୁ ନା, ଏମିତି ଯିବୁ ନା ମୋ ସାଙ୍ଗରେ? ଆଉ ଧରିବୁ ଆ। ଧର। ସରିଲା ନା? ଆଗେ ସବୁ ନାଗିବ। ବ୍ୟାଗ ପତ୍ର ରେଡି। ସେଟା କା ଚପଲ ମ? ହଁ, ଗୋଟେ ତାର ଗୋଟେ ତୋର, କି କଥା?
ଏଇ କଳାଟା କହୁଛି ମୋର।
ଏଇଟା କାର?
ଏଇଟା କାର? ଧର, ପିନ୍ଧିଛୁ ପିନ୍ଧିଛୁ ଯୋଉ କାର?
ହଁ।
ବଢିଆ ଲାଗୁଛି।
ଓହୋ, କାଲି ସ୍କୁଲ ଏଇଟା ପିନ୍ଧିଯିବୁ ସକାଳୁ, ଆଉ କଣ ପିନ୍ଧିଯିବୁ ବାହାରିଲେ?
ଏଇଟା ମୋର, ଏଇଟା ନୁନୁର, ଏଇଟା ନୁନୁ ପିନ୍ଧିଛୁ, ବଢିଆ ଦେଖାଯିବ।
ହୁଁ।
ଖୋଜି ହଁ।
କଣ ହେଲା, ଏମିତି ଯିବ ନା ମୋ ସାଙ୍ଗରେ?
ପଳେଇବା ଆଉ କଣ କରିବା?
ହଁ ପା।
ପଳେଇବା, ଖରା ଗଡ଼ିଗଲାଣି, ଚାଲ।
ଅନଉଛି କଣ? କଣ?
ପୁରୁଣା ଜାମା ପିନ୍ଧି।
ପୁରୁଣା ଜାମା, ନୂଆ ଜାମା ପିନ୍ଧେ କେତେ ସମୟ ଲାଗିବ କି? କଣ ହେଲା ବୋଉ, କଣ କହୁଛ?
ଏଥର ଖାଅ ଥରେ ଦେଇକି। କଣ ହେଲା? ଆମେ ପଳେଇମୁ। କେତେ ଦିନ ରହିଲୁଣି ବା?
ନା, ବ୍ୟାଗରେ କଣ ଦେଇଛନ୍ତି ପା ହଉଛି।
ଦେଖୁନୁ, ଦିଦି କରି ଖାଉନି।
ଚାଲ ବା।
ଆଗେ ପାଠ ପଢିବା, ପାଠ ଖାଇବି।
ହଁ, ବାସ୍, ଉଠ ଉଠ ଉଠ। ନା, ବାହାନା କରିକି 5ଟା ବେଳେ ଉଠୁଛି, ପାଠ ପଢିବୁନି ବୋଲି।
ନା, ସେ ଚିକେନ ତରକାରୀ ସେଇଥିପାଇଁ ବସିକି ଖାଇଲା, କହିଲା ଲେଟ୍ ହବ।
ଓହୋ।
ବିସ୍କୁଟ କାଇଁ ମୁଁ ଆଉ ଖାଇବି, ଆଉ ଖାଇବି କୋଉଦିନ କହିଲା ଖାଇବି।
ଖାଇବୁନି ଆଉ?
ଆହୁରି ଖାଇବ।
କେତେ ଖାଇବା କଥା ନୁହଁ ବୋଲି କହୁଛି ଖାଇବି।
ନା।
ମ୍ୟାମ୍ ଆସି ବସିଲେଣି ଏଠି, ଖିଆ ଖିଆ
କି ପାଠ ପଢା ତାର।
ଆଉ ଦିଟା ଜିଟି ଛୁଆଙ୍କୁ ଭାତ ଦେ।
ତାରି ଫଟୋଟା ଏଇ ଇଏରେ ଦେଇଦେବି ହେଲା।
କହୁଛି ମତେ ଧରତେ ଦଉନୁ, କାଇଁ ଦେମି ଭାତ? କୁକୁଡ଼ା ଛୁଆ କେଡେ କେଡେ।
ଖୁମ୍ପି ଦବ ତ, ଖୁମ୍ପି ଦବ।
ନା, ଖୁମ୍ପିଆ ନା, ଆଠଥର ନେଇ ବାଲି ଖାଇକି ମାରିଦେଲା। କହିଲେ ଏଡେ ବଦମାସିଆ, ଛତୁଆ ଖାଉନାହାନ୍ତି। ମୁଁ ମା ଛତୁଆ ଦେଇଥିଲି ଯେ ମରିଗଲା, ମୁଁ କଣ କରିବି?
ସେ ନିଜେ ମାରିଦେଲା।
ହଁ, ଛତୁଆ ଦେଇ ମାନେ ବାଲି ଖୋଇଦେଲା ଛତୁଆ ବୋଲି କହିକି।
ପୁରା ମାର ସ୍ନେହ ଦଉଥିଲା ଆଉ।
ମାରିଦେଲୁ, ମା ସ୍ନେହ ଦେଇ ମାରିଦେଲୁ।
ନା, ଏ ଧରିକି ତାକୁ ନେଇଯାଇଛି, ନେଇକି ଧରିଛି, ଧରିକି ସେ ତାକୁ ମାନେ ତା ମା ତାକୁ ଛତୁଆ ଖାଉଛି ବୋଲି ସିଏ ନେଇ ତାକୁ ବାଲି ଖୋଇଛି। ସିଏ ଇଏ ବାଲି ଖାଇଏ ନା।
ହଁ।
ବାଲି ଖାଇଛି, ପାଟିରେ ମରିଯାଇଛି ନା ନ ଖାଇଛି, ନ ଢୁକିଛି, ତାକୁ ଦେଇଛି କଚାଡ଼ି। ରାଧୁ ମଲା କେମିତି କୁକୁଡ଼ା ଛୁଆ? କହିଲା ମୁଁ ପା ହଉଛି ଛତୁଆ ଖାଉଥିଲି, ଏଡ଼େ ବଦମାସି ଛତୁଆ ଖାଇଲାନି, ରାଗି ଛାଟିଦେନି, ମରିଗଲା, ମୁଁ ରଖିଦେଇଛି।
ବାह।
ମା ତ ଛାଡ଼ି ଦଉଛି ଛତୁଆ ନ ଖାଇଲା ଏଇ।
ବାଲି ଖାଇବ ସେ କୁକୁଡ଼ା ଛୁଆ।
ଏଇ କାମରେ ଖୁମ୍ପି ଦବ, ଖୁମ୍ପି ଦବ, ଖୁମ୍ପି ଦବ।
ମ୍ୟାମ୍ ବସୁଛନ୍ତି ଏଇଠି। ନାଇଁ, ଆସ।
ହଁ, ଯିବା ଯିବା, ଯାଉଛି ମମି, ଯାଉଛି।
ଆଉ କୋଉଟା ପିନ୍ଧିବ?
ଆଜି ଭାଇଙ୍କ ଯାଇତେ ମନ ନାହିଁ।
ହୁଁ, ନା, କାହିଁ ଯାଇ ମନ ନାହିଁ?
ଏଇ ବାହାନ।
ହଁ, ତମ ପେଲିରେ ମାନେ କାମ ଅଛି ବୋଲି ଏଇଠି।
ଲାଗିଥିଲା, ମୁଁ କହିନି ଚାଲ ଆସ ରୁହ, ଧାଇଁ ଧାଇଁ ପଡଲ ଆସିଲେ ମତେ।
ବୋଉ ଦଉନ ସେ କଦଳୀ ଆଉ ମଞ୍ଜା କଣ ଅଛି ନା?
ସବୁ ଦେଇଛନ୍ତି ବୋଉ।
କଦଳୀ, ମଞ୍ଜା, ଉଲ।
ଦେଇ ସାରିଛନ୍ତି।
ସେଦିନ ନେଇଥିନି, ବୋଉଙ୍କର ଆମର ଏତେ ବୁଦ୍ଧି, ଦେଇଥିଲେ ଗୋଟେ ବ୍ୟାଗ କି ପାଇଥିବ ବାଟରେ କମେଣ୍ଟ କରି ଜଣେ ଯିବ ବାଟରେ ଦି ଫେଣା କଦଳୀ ଆଉ ଚାରିଟା ମଞ୍ଜା।
ସେଇଆ।
ହଁ, ଖସି ଖସି ପଡିଛି, ନେଇଗଲେ ନେଇଯିବ, କିଛି କଥା ନାହିଁ। ମୁଁ କେମିତି ଜାଣି କୋଉଠି ଫାଟି ଖସି ପଡିଛି, ବ୍ୟାଗଟା ଅଛି।
କିଏ ପାଇଛନ୍ତି ତା ଷଣ୍ଢ ଖାଇ
ଜଣେଇ ଦେଇଥାଅ।
ହଁ।
ନ ଦିଅନ୍ତୁ, ଖାଇ।
ଖାଇ କହିବେ ଆମ କଦଳୀ ଭାବିବ। ହଁ, ସତ କଥା।
ସୁନ୍ଦରିଆ ସୁନ୍ଦରିଆ କଦଳୀ।
ପୁରା କପଡ଼ା ବ୍ୟାଗଟା ନା, ତଳୁ ତାର ଫାଟି ଖସି ପଡିଛି। ମଞ୍ଜାଟା ଓଜନ ଚାରିଟା, ଚାରି ପିସ୍ ମଞ୍ଜା ଯେ ଆଜି ଖସି କଦଳୀ ଦି ଫେଣା ମାନେ 15 16ଟା ଲେଖା ଫେଣାରେ ଥିଲା। ଆଉ ମୁଁ ବାଛିକି ନେଇଥିଲି ବଡ ବଡ। ମୋ ଭାଗ୍ୟରେ ନାହିଁ, ଯାହା ଭାଗ୍ୟରେ ଥିବ ଖାଇଦିଅ ଆଉ।
ଝୁଲା କଣ ନେଇଛି ଝୁଲା?
ଝୁଲା ଟଙ୍ଗା ହେଇଛି, ତାର ତଳୁ ଫଟି ବାହାରିଛି। ମୁଁ ପଛ ପଟେ ଟାଙ୍ଗିଛି କେମିତି। ମୁଁ ଯେତେବେଳେ ସେଇ ଦୋକାନରେ ମେଡିସିନ ଦେବା ପାଇଁ ଷ୍ଟାଣ୍ଡ ମାରିଦେଇକି ଦେଖିଲା ବେଳକୁ ଝୁଲା ଅଛି, କିଛି ନାହିଁ। ମୁଁ ଆଉ ଫେରିକି ଆସିବି, ମୁଁ ଆଉ ଫେରିକି ଆସିଲିନି, ଯାହା ହେଇଛି ହେଇଛି। ନା ବାଟରେ।
ପାଇଥିବେ ଯେ ନେଇଯାଇଥିବେ ନା।
ହଁ, ବାह, କେକ୍ ପୁରା ଏକଦମ ସଲିଡ କେକ୍, ପୁରା ଏକଦମ ମସ୍ତ ହେଇଛି।
ହଁ, ରାସ୍ତା ଖବର ଖବର।
ପୁରା ପୁରା ମଝିରେ ମଝିରେ ହେଇଛି ନା ସେଇଥିପାଇଁ।
ସୁସା ମାଟି।
ବାସ୍, ମାନେ ଜନ୍ମଦିନ କେକ୍ ସମସ୍ତେ ଖାଅ ଟିକେ ଟିକେ। ଆଉ ବାପାଙ୍କର ସ୍ପେଶାଲ ଜିନିଷ ଆସିଛି କ'ଣ ନା ବିରିୟାନୀ ଆସିଛି, ବାପା ଖାଇଦେବେ। ଫୋନ୍ କରିକି କହିଥିଲେ ବାପା, ଏଇନେ ପକୁଡ଼ି ବି ଖାଇଦିଅ, ପକୁଡ଼ି ଘୁଗୁନି ଦେଇଦେ, ସମର ଟିକେ ଦେଇଦେ। ଭାଉଜ ଆଉ ବାପା। ଆଁ? ହଁ। ଅନ୍ୟ ଘରୁ ଦଉନୁ, ଏକଲା ଖାଇବୁ ମାନେ। ହଁ। ମୁଁ ଟିକେ ଭଲସେ ଖାଇପାରୁନଥିଲି ବୋଲି ଏ ଗୁନୁ ମୁହଁରେ ଯୋଉ ଲାଗିଗଲା, ସବୁ ଟେନସନ୍ ରହିଲା। ଆଉ ହଁ, ମୁହଁଟା ପୁରା ବୁଡ଼େଇ ଦେଲା ପୁରା ମୁହଁଟା। କ'ଣ ବନେଇବା?
ବାପା ତ ଖାଇବା ଆସିଯାଇଛି, ଆମେ ଖାଲି ଖାଇବା।
କ'ଣ ଖାଇବା ତା ବିଷୟରେ ବନଉନୁ, ପରିବା ପତ୍ର ସବୁ ଅଛି।
କାଲି ଉଲ ରାନ୍ଧିବୁ ଉଲ।
କାଲି ପୁରା ଶ୍ରାଦ୍ଧ।
କହି କହିକା ମାଗି ଆଣିଛି।
କ'ଣ କ'ଣ ବହୁତ ଦେଇଛନ୍ତି ଭାଇ କ'ଣ?
କଦଳୀ ନାଡ଼ି, କହିଲେ ଭଲ ନାଡ଼ି ନେ, ଆଜି ରାନ୍ଧି ତରକାରୀ।
ହଁ, ଉଲ କଦଳୀ ସେଦିନ କଦଳୀ ଆଣି ଇଏ କରିଦେଲେ, ଆଜି ଦେଇଛନ୍ତି ଆଉ ମଞ୍ଜା ଖଣ୍ଡେ ଦେଇଛନ୍ତି। ଏ ଠାକୁର ଘର ସଫା କଲେ ଏତିକି ଦିଆ ସବୁ ରହିଲା, ମାନେ ଖଣ୍ଡିଆ ଡେଲି ଗୋଟେ ମାନେ ଅଧା ଅଧା।
କଚୁନ ଗୋଟେ ଗୁପଚୁପ ଦୋକାନ।
ସେଇଠି ଅର୍ଡ଼ର ଖୋଜେ, ମାନେ ସେ ଭାଇ ଖୋଲନ୍ତି ଭଲ ଦୋକାନଟେ, କିନ୍ତୁ କ'ଣ ଦିଆନି କେମିତି ଲାଗୁଛି? ଗରମ ଅଛି, ଗରମ ଅଛି। ବାह, ଏ ଶୁଖିଲା ତୁମେ ଖାଇବେ ଯେ।
ତରକାରୀ ଖାଆନ୍ତୁ, ତମେ ତ ଖାଇବା, କେକ୍ ଖାଇବା ବାପା।
ଦେ ଦେ, କ'ଣ କ'ଣ ଦେନି ସେଟା ଢାକୁଣା ରଖିଦଉନୁ।
ବାପା ଖାଇବା ଏଇଟା ସୁସା ମାରିଦେନି।
କ'ଣ ଖାଇବ? କେକ୍ ଖାଇବ ନା ଆଗକୁ ଖାଇବ ନା ବିରିୟାନୀ ଖାଇବ? ଘୁଗୁନି ଭାଇ ଦେଖିବ ନା ପଡ଼ିଯିବ। ବାପା ରାଗିଗଲେ। ଆଜ୍ଞା। ଟିକେ ଗୋଟେ ଆଉ ଦେ ଦେ, ଖାଇଦଉନୁ ମାନ।
କଣ ଟିକେ ଗୋଟେ, ଆମେ ଆଉ ଖାଇବୁନି, ଭୋକ ଲାଗିଲାଣି।
କେକ୍ ଖାଇବନି କି? ମୁଁ ଖାଇବିନି, ବାପା ଦେ।
ଆରେ ଭଲ କେକ୍ ଟା।
ଆରେ ମିଠା ନୁହେଁ ଏଟା, ଏଟା ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ। ତମେ ଖାଉନ, ତମ ଝିଅ କେକ୍ ଟିକେ ଖାଇବନି ନା? ଜୁଆରେ ଖାଇଦେବେ, ଭୋଗ ଭୋଗ ଯେମିତି। ବାह ବାह ବାହ, ଭଲ ଭଲ, ବଢିଆ ଲାଗୁଛି ନା? ଘୁଗୁନିଟା ବି ବଢିଆ ଲାଗୁଛି, ଏଟା ବି ବଢିଆ ଲାଗୁଛି।
ପ୍ରଥମ ଆଣିଥିଲ।
ଆମ ମାମି ଏଇନ ଛଡେଇ ଖାଇଦେ ସବୁ, ଯେତେବେଳେ ଯାହା ଖାଉଛୁ ଯାଇ ଖାଇଦେ, ଖାଇଦିଅ।